ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ୱାଇଁ ହିସାବରେ ଏ ଅଞ୍ଚଳରେ ଆମେ ମାଆମାନେ, ଯୁବକ ବନ୍ଧୁମାନେ ଆଜି ଯେଉଁ ରୂପେ ସମ୍ବର୍ଦ୍ଧନା ଦେଇଛନ୍ତି, ଆପଣମାନେ ଦେଖୁଥିବେ, ସେଥିରୁ ଅନୁମାନ କରୁଥିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳକୁ ଛାଡ଼ିଲେ ଅନ୍ୟ କୌଣସି ଦଳର ସତ୍ତା ପତ୍ତା ନାହିଁ। 5ରୁ 5 ବିଧାନସଭା ଏବଂ MP segment ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ନେବ।
ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ କହିଲେ, କ'ଣ କହିବେ ସେ?
ଶିଳ୍ପ ଆପଣମାନେ ଦେଖିଥିବେ, କେନ୍ଦ୍ରାପଡ଼ାରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ମଧ୍ୟସ୍ଥଳରେ, ବହୁ ଅଳ୍ପ ଦିନ ମଧ୍ୟରେ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଏବେ ମଧ୍ୟ ତାକୁ ଜମି ଅଧିଗ୍ରହଣ ଚାଲିଛି ଏବଂ ରୋଡ଼ କାମ ମଧ୍ୟ, ଭିତରକୁ ରୋଡ଼ କାମ ମଧ୍ୟ ଆରମ୍ଭ ହେଲାଣି ଏବଂ ବଜେଟରେ ମଧ୍ୟ କିଛି ପ୍ରୋଭିଜନ୍ ରହିଥିଲା। ମୁଁ ଆଶା କରୁଛୁ ବହୁତ ଶୀଘ୍ର। କାହିଁକି କରିବେନି? ପ୍ଲାଣ୍ଟ କରିବାର ଯେଉଁ ଦୁଇ ଚାରିଟି ଦିଗ ଅଛି, ପାଣି ଦରକାର, ପାଣି ତ ସେଠି ନଦୀ ପାଖରେ ଅଛି। ରେଲୱେ ପରିବହନ ପାଇଁ ରେଲୱେ ବିଭାଗ ରାସ୍ତା ପାଖ ଯାଇଛି ଏବଂ ଏୟାରପୋର୍ଟ ଅଛି। ତେଣୁକରି ସବୁ ପ୍ରକାର ଫାସିଲିଟି ଅଛି ପ୍ଲାଣ୍ଟ କରିବା ପାଇଁ। ଏବଂ ଇଏ ଯେଉଁ ପ୍ଲାଣ୍ଟ ହେଉଛି, ଇଏ ପ୍ଲାଣ୍ଟ କେବଳ ଓଡ଼ିଶାରେ ନୁହେଁ, ଏସିଆ ମହାଦେଶର ସର୍ବବୃହତ ଶିଳ୍ପ ଭାବେ ପରିଗଣିତ ହେବ।
କେତେ ଲୋକ ଉପକୃତ ହେବେ ବୋଲି ଆପଣ କହୁଛନ୍ତି?
ଶୁଣନ୍ତୁ, ଗୋଟେ ଶିଳ୍ପ ହେଲେ ଶିଳ୍ପର ଆନ୍ସିଲାରୀ ପାର୍ଟରେ ଛୋଟ ଛୋଟ ଯେଉଁ ଶିଳ୍ପ ଗଢ଼ି ଉଠିବ, ତା ଦେହରେ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଥିରେ ଉପକୃତ ହେବେ। କେବଳ ପ୍ଲାଣ୍ଟ ନୁହେଁ, ପ୍ଲାଣ୍ଟରେ ଯେତିକି ଲୋକ ଆପଏଣ୍ଟମେଣ୍ଟ ପାଇବେ ବା ଯେତିକି ଲୋକ ଇଏ ରହିବେ, ତାକୁ ଆପଣମାନେ ଧର ଗୋଟେ ପ୍ଲାଣ୍ଟ ହେଲା, ପ୍ଲାଣ୍ଟର ଯେଉଁ ଛୋଟ ଛୋଟ ୟୁନିଟ୍ ହେବ, ତା ଦେହରେ ବି ଲୋକ ରହିବେ ଏବଂ ଖାଦ୍ୟ ଖାଇବା ପାଇଁ ହୋଟେଲ ଖୋଲିବ, ରାସ୍ତାରେ ପାନ ଦୋକାନ ଖୋଲିବ, ରାସ୍ତାରେ ବିଭିନ୍ନ ପ୍ରକାର ଜିନିଷରେ ଲୋକମାନେ ଗୁଜାରଣା କରିପାରିବେ। ନିଶ୍ଚିତ ରୂପେ ଏ ଜିନିଷ ହେଲେ ଆମେ ନିଶ୍ଚିନ୍ତ ରୂପେ ଉପକୃତ ହେବା ଏବଂ ଯୁବକ ବନ୍ଧୁମାନେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏ ସୁବିଧା ପାଇପାରିବେ।